ଆଜ୍ଞା, ନିଶ୍ଚିନ୍ତ ଭାବେ। କରୋନାରେ ଦୀର୍ଘ 2 ବର୍ଷ ଧରି କଳାକାରମାନେ ସେଥିରୁ ବଞ୍ଚିତ ଥିଲେ। ଦୀର୍ଘ 2 ବର୍ଷ ପରେ ଖଣ୍ଡଗିରି ମେଳା ନିଶ୍ଚିନ୍ତ ଭାବେ ଓଡ଼ିଶାର ଯାତ୍ରା ଜଗତର କଳାକାରମାନଙ୍କୁ ଏକ ନୂତନ ଉତ୍ସାହ ଦେଇଥାଏ। ତେଣୁ 2 ବର୍ଷ ପରେ ଯାଉ ସରକାର ଅନୁମତି ଦେଇଛନ୍ତି, ଖଣ୍ଡଗିରି କୁମ୍ଭମେଳାରେ ଆମେ ସମସ୍ତ କଳାକାର ଏକାଠି ହେଉଛୁ। ତେଣୁ ଏହା ଏକ ଆମ ପାଇଁ ବହୁତ ଖୁସିର ଦିନ। ଯେମିତି ବର୍ଷକୁ ଥରେ ରଥଯାତ୍ରା ଆସେ, ଭକ୍ତମାନେ ଆନନ୍ଦିତ ହୁଅନ୍ତି ଜଗନ୍ନାଥ ଦର୍ଶନ ପାଇଁ, ତେଣୁ ଏ ଖଣ୍ଡଗିରି ମେଳାରେ ଭୁବନେଶ୍ୱରର ଆମ ଯାତ୍ରା କଳାକାରମାନଙ୍କ ପାଇଁ ଇଏ ହେଉଛି ଆମ ପାଇଁ ରଥଯାତ୍ରା। ମୋ ପୁଅ କ୍ୟାରେକ୍ଟରରେ, ମୋର ତ ପୁଅ କ୍ୟାରେକ୍ଟର ଅଛି ଶୁଭେନ୍ଦୁ ଚୌଧୁରୀ, ଯେ ଭିଲିଆନ, ଏକ ଦୁଷ୍ଟ ପୁଅ, ମୋ କଥା ମାନୁନାହିଁ। ତେଣୁ ବୋହୂ, ମୋ ବଡ଼ ପୁଅ ଯିଏ ପୋଲିସ ଅଫିସର, ତାକୁ ମର୍ଡର କରାହେଇଛି। ମୋ ବୋହୂ ବିଧବା। ଏ ପୁଅଟି ମୋ ବଂଶ ବୁନିୟାଦ କି ସବୁ ନଷ୍ଟ କରିବାକୁ ବସିଛି। ତେଣୁ ଏଇଭଳି ଏକ ଷ୍ଟ୍ରଗଲ ଭିତରେ ମୋ ପାରିବାରିକ ଜୀବନ ର ନେଇ କାହାଣୀଟା ସୃଷ୍ଟି ହେଇଛି। ହଁ, ଗୋଟିଏ ଡାଇଲଗ ଆମର, ସେ ବୋହୂ ଉପରେ ଯେତେବେଳେ ମୋର ସନ୍ଦେହ ଆସିଛି, ବିଧବା ବୋହୂ ଘରେ ଆଉ ଏକ ଯୁବକ ସହିତ ତାଙ୍କର ଭଲ ମୁଁ ଭୁଲ ବୁଝିଛି, ସେ ବୋହୂକୁ ମୁଁ ଗାଳି ଦଉଛି। ଆରେ ମା, ମତେ ତ ଯେମିତି ଲାଗୁଛି ଆମେ ସମସ୍ତେ ଗୋଟାଏ ମିଛର ଘରେ ଆଶ୍ରୟ ନେଇଛେ। ଏ ଘର ମିଛ, ଚଟାଣ ମିଛ, କବାଟ ଝରକା ସବୁ ମିଛ। ମିଛର ପରସ୍ତ ପରସ୍ତ ଅନ୍ଧାର ଭିତରେ ମୁଁ ଅଣନିଶ୍ୱାସ ହେଇଯାଉଛି ରେ ମା, ଅଣନିଶ୍ୱାସ ହେଇଯାଉଛି ମୁଁ। ଏକଥା ଶୁଣି ସାରିବା ପରେ ମୁଁ ବଞ୍ଚିଛି, ବଞ୍ଚିଛି ମୁଁ। ନାଇଁ, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି। ହେ ଈଶ୍ୱର, ମାରିଦିଅ ମତେ, ମାରିଦିଏ, ମାରିଦେ ମତେ। ଚୁପ୍ କର, ଡାକରେ ମତେ ବାପା ବୋଲି। ଏ ଶୁଣ, ମୋ ପୁଅ ମରିଯାଇଥିଲା, ଆଜିଠାରୁ ଭାବିନେ ତୋ ପାଇଁ ତୋ ଶ୍ୱଶୁର ବି ମରିଗଲା। ଆରେ, ସ୍ୱାମୀ ମରିଯିବା ପରେ ତୋର ଯଦି ବାହା ହେବାକୁ ଏତେ ଇଚ୍ଛା ଥିଲା, ମତେ କହିଲୁନି? ଗୋଟେ ଭଲ ବରପାତ୍ର ଦେଖି ମୁଁ ତ ବାହାଘର କରିଦେଇଥାନ୍ତି। ତା ନ କରି ଗୋଟିଏ ପରର ରକ୍ତକୁ ତୁ ପେଟରେ ଧରିଛୁ। ଛି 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 ଛି। ଏ ଆଜିଠାରୁ ତୋର ମୋର ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତୁ ମୋ ପାଖରୁ ମରିଗଲୁ, ମୁଁ ବି ତୋ ପାଖରୁ ମରିଗଲି। ଯା, ବାହାରି ଯା ମୋ ଘରୁ, ବାହାରି ଯା, ବାହାରି ଯା। ନା, ତା ପର ମୁହୂର୍ତ୍ତରେ ଏଇଟା ସଂଶୋଧନ ହେଇଛି ନାଟକ ମାଧ୍ୟମରେ। ମୁଁ ମୋ ଭୁଲକୁ ବୁଝିପାରିଛି। ମୋ ବୋହୂ କିଛି ଚରିତ୍ରଗତ କୌଣସି ତାର ତ୍ରୁଟି ନଥିଲା। ଏକ ଭଲ ସମ୍ପର୍କକୁ ନେଇ କିଛି ସମାଜର ଏଇ ଘରଭଙ୍ଗା ଲୋକ, ନିନ୍ଦୁକ ଲୋକଙ୍କ କଥା ଉପରେ କାନକୁ ନେଇକିରି ମୁଁ ତାକୁ ଅବିଶ୍ୱାସ କରୁଥିଲି। ହଁ, ସେ ଭିତରେ ମେସେଜ ଅଛି, ଭଲ ମେସେଜ ଅଛି। ତେଣୁ ବିଧବାକୁ ଯାହାକୁ ସନ୍ଦେହ କରୁଥିଲି, ଆଉ ଗୋଟିଏ ଯୁବକ ସହିତ ମୁଁ ହସି ହସି ତା ବାହାଘର କରୁଛି।